ଟୁଇନ ସିଟିର ବିଭିନ୍ନ ସ୍ଥାନରେ ବଡ଼ ଧରଣର ରେଡ୍ ହୋଇଛି। ବିପୁଳ ପରିମାଣର କଫ ସିରପ ଜବତ ହୋଇଛି। ଏସଟିଏଫ୍ ଏବଂ ଡ୍ରଗ୍ କଣ୍ଟ୍ରୋଲରଙ୍କ ମିଳିତ ଚଢ଼ାଉରେ ପ୍ରାୟ 1 କୋଟି ଟଙ୍କା ମୂଲ୍ୟର କଫ ସିରପ ଜବତ ହୋଇଥିବା ନେଇ ସୂଚନା ମିଳିଛି। ବଡ଼ ସୂଚନା, କଟକର ବାଦାମବାଡ଼ି ନ୍ୟୁ ଏଲ୍ଆଇସି କଲୋନୀରୁ 56 ପେଟି କଫ ସିରପ ଜବତ କରାଯାଇଛି। ଟ୍ରାକନ୍ କୋରିଅର ସଂସ୍ଥାରେ ଏଭଳି ବେଆଇନ କାରବାର ଚାଲିଥିଲା ବୋଲି ଜଣାପଡ଼ିଛି। ବଡ଼ ସୂଚନା କଟକରୁ ଆସୁଛି। ଟ୍ରାକନ୍ କୋରିଅର ସଂସ୍ଥାରେ ବେଆଇନ ଭାବରେ ଚାଲିଥିଲା ଏଭଳି କାରବାର। ବର୍ତ୍ତମାନ ସୁଦ୍ଧା 1 କୋଟି ଟଙ୍କାର କଫ ସିରପ ଜବତ କରାଯାଇଛି। ଟୁଇନ ସିଟିର ବିଭିନ୍ନ ସ୍ଥାନରେ ବଡ଼ ଧରଣର ରେଡ୍ ହୋଇଛି। ବିପୁଳ ପରିମାଣର କଫ ସିରପ ଜବତ କରାଯାଇଛି। ଏସଟିଏଫ୍ ଏବଂ ଡ୍ରଗ୍ କଣ୍ଟ୍ରୋଲରଙ୍କ ମିଳିତ ଚଢ଼ାଉରେ ପ୍ରାୟ 1 କୋଟି ଟଙ୍କା ମୂଲ୍ୟର କଫ ସିରପ ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଅଛନ୍ତି ଆମର କଟକ ବ୍ୟୁରୋ ହେଡ୍ ଅଜୟ ଦାସ। ଅଜୟ, 1 କୋଟି ଟଙ୍କା ମୂଲ୍ୟର କଫ ସିରପ ଜବତ କରାଯାଇଛି, କ'ଣ ଅପଡେଟ୍ ରହୁଛି? ଆପଣ ବୋଧେ ଗ୍ରାଉଣ୍ଡରେ ଅଛନ୍ତି, ମୁଁ ଦେଖୁଛି ଆପଣଙ୍କୁ ଲାଇଭ୍ରେ, ଆମକୁ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ ଅବିନାଶ, ମୁଁ ସିଧାସଳଖ ଆପଣଙ୍କୁ ସେ ଚିତ୍ର ଆଡ଼କୁ ନେଇଯିବି। କଟକର ବାଦାମବାଡ଼ିର ନ୍ୟୁ ଏଲ୍ଆଇସି କଲୋନୀ କଥା ଆପଣ କହୁଥିଲେ, ଯେଉଁଠି ଆଜି ବିପୁଳ ପରିମାଣର କଫ୍ ସିରପ୍ର ଜବତ ହେଇଛି। ଏସ୍ଟିଏଫ୍ ରହିଛି ସେଥିରେ ଏବଂ ଡ୍ରଗ୍ କଣ୍ଟ୍ରୋଲରଙ୍କର ବିଭିନ୍ନ ଅଧିକାରୀ ରହିଛନ୍ତି, ଜିଲ୍ଲା ପ୍ରଶାସନ ରହିଛନ୍ତି। ଯେହେତୁ ସେମାନେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଯେ କଫ୍ ସିରପ୍ ଗୁଡ଼ିକ ଗୋଟେ କୋରିଅର ଜରିଆରେ ଏଠି ଚାଲାଣ ହେଉଛି ବା ଏଠି ମହଜୁଦ ରହୁଛି, ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ସ୍ଥାନକୁ ସପ୍ଲାଏ କରାଯାଉଛି। ପ୍ରଥମରୁ ଯେତେବେଳେ ଆମେ କହିବା, ବିଭିନ୍ନ ଏଇ ଟୁଇନ୍ ସିଟି ବିଶେଷ କରିକି ଏଇ ଯେଉଁ କଫ୍ ସିରପ୍ ଗୁଡ଼ିକ ବିଶେଷ କରି ବ୍ୟବହାର ହେଉଛି, ନିଶାସକ୍ତ ଯୁବକମାନେ ଏକୁ ବ୍ୟବହାର କରୁଛନ୍ତି। ବିଭିନ୍ନ ଷ୍ଟକିଷ୍ଟଙ୍କ ପାଖରେ ଏଗୁଡ଼ିକ ମିଳୁଛି, ଯାହାଫଳରେ ବିନା ପ୍ରେସ୍କ୍ରିପସନରେ ଏଇ କଫ୍ ସିରପ୍ ଗୁଡ଼ିକ ଗ୍ରାହକମାନଙ୍କ ପାଖରେ, ଯୁବକମାନଙ୍କ ପାଖରେ ପହଞ୍ଚି ପାରୁଛି। ତେଣୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ଯେତେବେଳେ ନିଷ୍ପତ୍ତି ନିଆଯାଇଥିଲା, ସେମାନେ ବୁଲି ବୁଲି ବା ଲୁଚା ଛପାରେ ଏ କାରବାର କେଉଁଠି ହେଉଛି ତାକୁ ସେମାନେ ନଜର ରଖୁଥିଲେ ଏବଂ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ଅପରାହ୍ନରେ ହଠାତ୍ ଚଢ଼ାଉ କରିଥିଲେ। ଏସ୍ଟିଏଫ୍ ଟିମ୍ ଆସିକି ପହଞ୍ଚିଥିଲା ନ୍ୟୁ ଏଲ୍ଆଇସି କଲୋନୀର ଏହି ସ୍ଥାନରେ। ଯେଉଁ କୋରିଅରଟିରେ ଏଠି ଚଢ଼ଉ ହୋଇଛି, ସେଠି ପ୍ରାୟ ଦେଖିପାରିବା ଆମେ 46 ପେଟିରୁ ଅଧିକ ପେଟିର କଫ୍ ସିରପ୍ ଜବତ ହେଇକି ବର୍ତ୍ତମାନ ରହିଛି ଏବଂ ସମସ୍ତ ପ୍ରକାର ଦସ୍ତାବିଜକୁ ସେମାନେ ପ୍ରସ୍ତୁତ କରୁଛନ୍ତି, କାଗଜପତ୍ର, ଯେ କେଉଁଠୁ ସଂସ୍ଥାରୁ ଆସୁଥିଲା, କିଭଳି ଭାବେ ଏ କୋରିଅର ପାଖରେ ଏତେ ପରିମାଣର କଫ୍ ସିରପ୍ ମହଜୁଦ ଥିଲା ଏବଂ ଏସବୁ ନେଇକି ଅଧିକାରୀମାନେ ସେମାନଙ୍କୁ ପଚରାଉଚରା କରୁଛନ୍ତି, ନିଜେ ଲିଷ୍ଟିଂ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ କହିପାରିବା, ଏଇ ଯେଉଁ କଫ୍ ସିରପ୍ ବର୍ତ୍ତମାନ ଯେଉଁଟା ଗୋଟେ ନିଶା କାରବାରର ବା ଅନ୍ୟମାନଙ୍କୁ ପଥଭ୍ରଷ୍ଟ କରୁଛି ବା ବେଆଇନ ଭାବରେ ଯେଉଁମାନେ ନିଶା ଖାଉଛନ୍ତି ସେମାନଙ୍କୁ ସହଜରେ ଏଗୁଡ଼ିକ ଉପଲବ୍ଧ ହେଉଛି, ସେଇଗୁଡ଼ିକୁ ସେମାନେ ରୋକିବା ପାଇଁ ଏ ବଡ଼ ଧରଣର ଚଢ଼ଉ। ଏବେ ବି ମଧ୍ୟ ଏସ୍ଟିଏଫ୍ର ଅଧିକାରୀମାନେ ଅଛନ୍ତି ଏବଂ ପଚରା ଉଚରା ଚାଲିଛି, ଅନ୍ୟ କେଉଁଠି କଟକର ଏଭଳି ଠାବ ରହିଛି କି ବା ଠିକାନା ରହିଛି କି ଯେଉଁଠି ଆହୁରି ଅଧିକ ପରିମାଣର କଫ୍ ସିରପ୍ ରହିଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଶେଷ ସେମାନେ ବାହାରକୁ ସୂଚନା ଦେଉନାହାନ୍ତି। ଯେତିକି ଆପଣ ଚିତ୍ର ଆମେ ଦେଖୁଛନ୍ତି, ବିପୁଳ ପରିମାଣର ପେଟି ପେଟି ପରିମାଣର କଫ୍ ସିରପ୍ ଜବତ ରହିଛି ଏବଂ ତାକୁ ସେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ତାର ତଥ୍ୟ ପ୍ରମାଣ ସବୁ ଜିନିଷ ସେମାନେ ମହଜୁଦ କରିକି ତାକୁ ବିଶେଷ ଭାବରେ ଏଠାରୁ ସେମାନେ ନେବେ। ତେଣୁ ଆମେ ଦେଖୁଛନ୍ତି ପେଟିରେ ସେଗୁଡ଼ିକ ରହିଛି ଯେଉଁ ମହଜୁଦ ହେଇକି ଗୋଟିଏ ଗୋଟିଏ କରିକି ବର୍ତ୍ତମାନ ଗଣା ଚାଲିଛି ପରିମାଣ ସମ୍ପର୍କରେ ଏବଂ ଏଗୁଡ଼ିକ ଆସିବାର ଉତ୍ସ ସମ୍ପର୍କରେ।
ଡ୍ରଗ୍ କଣ୍ଟ୍ରୋଲର ମଧ୍ୟ ସେଠି ଅଛନ୍ତି, ଏସଟିଏଫ୍ର ଅନ୍ୟ ଅଧିକାରୀ ଅଛନ୍ତି, ଆପଣ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରନ୍ତୁ ଯେ ତାଙ୍କୁ ଏତେ ପରିମାଣର ସେଠି ଏଭଳି ଭାବରେ କାରବାର ଚାଲିଥିଲା, କୋଉଠୁ ଖବର ମିଳିଲା, କୋଉଠିକୁ ଯାଉଥିଲା, ଟିକେ ପଚାରନ୍ତୁ ଯଦି ସେମାନେ ପ୍ରତିକ୍ରିୟା ରଖିବେ।
ଦେଖନ୍ତୁ ଅବିନାଶ, ଏହା ପୂର୍ବରୁ ମଧ୍ୟ ଆମେ ଚେଷ୍ଟା କରିଥିଲୁ। ତେଣୁ ସେମାନେ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ରଖିବାକୁ ନାପସନ୍ଦ କରିଥିଲେ ବା ମନା କରିଥିଲେ। ତେଣୁ ଆମେ ନିଶ୍ଚିତ ଭାବରେ ଯିଏ ରହିଛନ୍ତି ଯିଏ ସାର୍, ମୁଁ ଟିକେ ପଦେ ଖାଲି ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏତେ ପରିମାଣର
ଆମେ କିଛି ନାହୁଁ ତାଙ୍କୁ।
ନିଶ୍ଚିତ।
ଆମେ ସେ ବିଷୟ ଆମେ କିଛି ଜାଣିନୁ।
ଅବିନାଶ, ଯେହେତୁ କୋରିଅର ସଂସ୍ଥାର ଯେଉଁମାନେ ଅଧିକାରୀ ବା ଅଛନ୍ତି, ଯେଉଁମାନେ ମାଲିକ ଅଛନ୍ତି, ସେମାନେ ତ ନା ସିଧା ସିଧା ମନା କରୁଛନ୍ତି। ଏସଟିଏଫ୍ ଅଧିକାରୀ କୁହନ୍ତୁ, ଡ୍ରଗ୍ କଣ୍ଟ୍ରୋଲ କୁହନ୍ତୁ,
ଡ୍ରଗ୍ କଣ୍ଟ୍ରୋଲର ଏବଂ ଏସଟିଏଫ୍ ସେମାନେ ପରବର୍ତ୍ତୀ ସମୟରେ ସୂଚନା ଦେବେ। କିନ୍ତୁ ବଡ଼ ସୂଚନା, ପାଖାପାଖି କୋଟିଏ ଟଙ୍କାର କଫ ସିରପ ବର୍ତ୍ତମାନ ଜବତ କରାଯାଇଛି। 56 ପେଟି କଫ ସିରପ ଜବତ ହୋଇଛି ବାଦାମବାଡ଼ିର ଯେଉଁ ନ୍ୟୁ ଏଲ୍ଆଇସି କଲୋନୀ ମଧ୍ୟରୁ। ଟ୍ରାକନ୍ କୋରିଅର ସଂସ୍ଥାରେ ଏଭଳି ବେଆଇନ କାରବାର ଚାଲିଥିବା ଯାହା ସୂଚନା ମିଳୁଛି। ଅନେକ ଅନେକ ଧନ୍ୟବାଦ ଅଜୟ ଆପଣଙ୍କ ସୂଚନା ପାଇଁ।